ରାଜ୍ୟରେ ଥମୁନି ଶୀତର ପ୍ରକୋପ। 10 ଡିଗ୍ରୀ ତଳେ 28 ସହରର ତାପମାତ୍ରା। ଜାନୁଆରୀ ମାସରେ ପ୍ରବଳ ଶୀତ 70 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଝାରସୁଗୁଡ଼ାରେ 4.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଏହା ଜାନୁଆରୀ ମାସରେ ଗତ 73 ବର୍ଷର ସବୁଠାରୁ ଥଣ୍ଡା ରାତି ପାଲଟିଛି। ସେହିପରି ଭୁବନେଶ୍ୱରରେ 9.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଏହା ଗତ 22 ବର୍ଷରେ ସବୁଠାରୁ ଥଣ୍ଡା ରାତି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତ ଗୁରୁବାର ରାତିରେ ରାଉରକେଲାରେ ରାତି ତାପମାତ୍ରା 3.6 ଡିଗ୍ରୀ ରହିଥିବା ବେଳେ ଏହା ଜାନୁଆରୀ ମାସରେ ସହରର ସବୁଠାରୁ ଥଣ୍ଡା ରାତି ବୋଲି ଜଣାପଡ଼ିଛି। ପ୍ରବଳ ଶୀତ ଲହରୀ ପାଇଁ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ରାତି ତାପମାତ୍ରା ସାଧାରଣଠାରୁ କମ୍ ରହିବ। ଆସନ୍ତାକାଲିଠାରୁ ରାତି ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିବ। ଫଳରେ ଶୀତର ପ୍ରକୋପ ସାମାନ୍ୟ କମିପାରେ। ଥଣ୍ଡାର ଦାଉରୁ ରକ୍ଷା ପାଇବେ ରାଜ୍ୟବାସୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଶୀତର ପ୍ରକୋପ ସାରା ରାଜ୍ୟରେ ଆମେ ଦେଖୁଛେ ଏବଂ 10 ଡିଗ୍ରୀ ତଳେ 28 ସହରର ପାରଦ। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ବି 9 ଡିଗ୍ରୀ, 9.2 ଡିଗ୍ରୀ ରେକର୍ଡ କରାଯାଇଛି।
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା ରାତିର ତାପମାତ୍ରା ଏବେ ବଢ଼ିବ ଆଉ ଶୀତ କମିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ରାତିର ତାପମାତ୍ରା ବଢ଼ିବ ଆଉ ଶୀତ ମଧ୍ୟ ହ୍ରାସ ହେବ, ଯାହାଫଳରେ କି ଆଶ୍ୱସ୍ତି ମିଳିବ ଥଣ୍ଡାରୁ। ଯଦି ଦେଖିବା କୋଉଠି ନା କୋଉଠି ଆଜି ଯଦି ଭୁବନେଶ୍ୱର କଥା କହିବା, କଟକ ଭୁବନେଶ୍ୱରରେ କୋଉଠି ନା କୋଉଠି ଶୀତର ମଧ୍ୟ କମିଛି। ଆଉ ତା ସହିତ ଯଦି ଦେଖିବା ଯୋଉ କୁହୁଡ଼ି, ଯୋଉ ଘନ କୁହୁଡ଼ି ରହୁଥିଲା, ସେଥିରୁ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଆଉ ପାଣିପାଗ ବିଭାଗ କହିବା ଅନୁଯାୟୀ ଆଗାମୀ ଯୋଉ ଆସନ୍ତା 24 ଘଣ୍ଟା ଭିତରେ ପାଗରେ ଟିକେ ସାମାନ୍ୟ ପରିବର୍ତ୍ତନ ଆସିବ, ନିହାତି ଭାବେ ଶୀତ ଥମିବ। ଆଉ ଯୋଉଥିରେ କି ଲୋକମାନେ ଯେତେ ଥଣ୍ଡାରେ ଯୋଉଟା କି ଯଦି ଦେଖିବା ଚଳିତ ବର୍ଷ ସବୁ ରେକର୍ଡ କାଟିଛି ଥଣ୍ଡା, ସେଥିରୁ ଆଶ୍ୱସ୍ତି ପାଇବେ। କେବଳ ଆମେ ଯଦି କହିବା ଟ୍ୱିନ୍ ସିଟି କଥା କହିବାନି, ରାଜ୍ୟର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳ କଥା କହିବା, ଆଭ୍ୟନ୍ତରୀଣ ଜିଲ୍ଲା କଥା କହିବା, ଯେଉଁଗୁଡ଼ିକରେ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇବେ ଲୋକମାନେ। ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ା କଥା, ରାଉରକେଲା, ଏଇସବୁ ଅଞ୍ଚଳ ଗୁଡ଼ିକରେ ଶୀତ ହୁଏତ ଶୀତର ପ୍ରଭାବ ଏବେ ବି ରହିଛି, କିନ୍ତୁ ଯଦି ଟ୍ୱିନ୍ ସିଟି କଥା କହିବା କୋଉଠି ନା କୋଉଠି ଶୀତ କମିଛି, ଯୋଉଥିପାଇଁ କି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ଯୋଉ ସୂଚନା ଦେଇଛି। ତା ସହିତ ଶୀତ ମଧ୍ୟ କୋଉଠି ନା କୋଉଠି କମିବ। ଆଉ ଘନ କୁହୁଡ଼ିରେ ଲୋକମାନେ ଯୋଉ ଯିବା ଆସିବାରେ ହଇରାଣ ହଉଥିଲେ, ଘରୁ ବାହାରିବା ମୁସ୍କିଲ ହୋଇପଡୁଥିଲା, ଦିନ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ିର ଚାଦର ଭିତରେ ରହୁଥିଲା ଭୁବନେଶ୍ୱର, ସେମିତି କିଛି ଏବେ ନାହିଁ। ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ସଫା ଦେଖାଯାଉଛି, କାରଣ କୁହୁଡ଼ିର ମାତ୍ରା କମି ଯାଇଛି। ଆଗାମୀ ଦିନରେ ଆହୁରି ମଧ୍ୟ କୁହୁଡ଼ି
ବିଲକୁଲ, ରାତି ତାପମାତ୍ରା ଆସନ୍ତାକାଲିଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ବି ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ସବିଶେଷ ସୂଚନା ଦେଉଥିଲେ।